ଜୟ ଜଗନ୍ନାଥ। ମା ତୁଳସୀ ପତ୍ର ବିନା ପ୍ରଭୁ ଜଗନ୍ନାଥ, ଶ୍ରୀହରି, ଶ୍ରୀନାରାୟଣ, ଶ୍ରୀକୃଷ୍ଣଙ୍କ ପୂଜା ମାନେ ଅସମ୍ପୂର୍ଣ୍ଣ ହୋଇଥାଏ। ତାଙ୍କୁ ଭୋଗରେ ଯଦି ଆମେ ତୁଳସୀ ପତ୍ର ନ ଲଗେଇବା, ସେ ପାଆନ୍ତି ନାହିଁ। ସମସ୍ତେ ଜାଣିଛନ୍ତି। କେଉଁଦିନ ଆମେ ପତ୍ର ଛିଡ଼େଇବା ଉଚିତ ନୁହେଁ? ରବିବାର, ଶୁକ୍ରବାର, ମଙ୍ଗଳବାର, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ, ଦ୍ୱାଦଶୀ, ସଂକ୍ରାନ୍ତି, ଏକାଦଶୀ, ମୃତକ, ଛୁତିକାରେ ଆଉ ଅଗାଧୁଆ କେବେ ବି ଭୁଲରେ ତୋଳିବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ପରେ ଯାଇ ଆମେ ଯେତେବେଳେ ପୂଜା କରିବା ପାଇଁ ତୁଳସୀ ପତ୍ର ଛିଣ୍ଡେଇଥାନ୍ତି। ଅନ୍ୟ ଟାଇମ୍ରେ ବି ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ, ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ଏହାଦ୍ୱାରା ଆମକୁ ପାପ ଲାଗିଥାଏ, ଯାହା ଶାସ୍ତ୍ର ଅନୁସାରେ ଅଛି, ବଡ଼ ବଡ଼ ପଣ୍ଡିତ ଯେଉଁମାନେ କି କହିଛନ୍ତି। ଆମର ଯଦି ଦରକାର ପୂଜା ପାଇଁ, ଆମେ ତୁଳସୀ ଗଛ ମୂଳରେ ଯେଉଁ ପଡ଼ିଥାଏ ପତ୍ର, ଶୁଖିକି ପଡ଼ିଯାଇଥାଏ, ଝଡ଼ି ଯାଇଥାଏ ଯେଉଁ ପତ୍ର, ସେହି ପତ୍ରକୁ ଆଣି ପୂଜା ଆମେ କରିପାରିବା। ସେହି ଦିନ ଗୁଡ଼ିକରେ, ଯେଉଁ ଦିନ ଗୁଡ଼ିକ ମୁଁ କହିଲି, ଯେଉଁ ଦିନ ଗୁଡ଼ିକରେ ତୋଳିବା ଉଚିତ ନୁହେଁ। ତୁଳସୀ ଚଉରାରେ ଥିବା ଆମେ ପୂଜା କରୁଥିବା ମା ବୃନ୍ଦାବତୀଙ୍କୁ ପତ୍ର କେବେ ବି ଛିଣ୍ଡେଇବେ ନାହିଁ। ଯେକୌଣସି କାମରେ ବି ହେଉ, ତୁଳସୀ ଯେଉଁ ଆମେ ଯେଉଁ ପୂଜା କରନ୍ତି, ଯେଉଁ ବୃକ୍ଷକୁ ଆମେ ପୂଜା କରନ୍ତି ତୁଳସୀ ମାଆଙ୍କୁ ଚଉରାରେ ଲଗେଇ, ସେଠି କେବେ ବି ସେଇ ଜାଗାରୁ କେବେ ବି ପତ୍ର ଛିଣ୍ଡେଇବେ ନାହିଁ। ଅନ୍ୟ ତୁଳସୀ ବୃକ୍ଷରୁ ଆମେ ଛିଣ୍ଡେଇବା ଉଚିତ। ପ୍ରତ୍ୟେକ ଦିନ ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ଦୀପ ଲଗାଇ ପୂଜା କରାଯାଏ। ଘରର ଯେତିକି ନେଗେଟିଭ୍, ଯେତିକି ନକାରାତ୍ମକ ଶକ୍ତି ଆମେ ତୁଳସୀକୁ ପୂଜା କରିବା ଦ୍ୱାରା ସବୁ ଖଣ୍ଡନ ହୋଇଥାଏ। ଘରରୁ ବାହାରକୁ ବାହାରିଲା ବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ। ସେଇଥିପାଇଁ ତୁଳସୀ ମାଆଙ୍କୁ ଦର୍ଶନ କରି ଯେଉଁମାନେ ବାହାରକୁ ଯାଇଥାନ୍ତି। ତୁଳସୀ ପୂଜା କଲାବେଳେ ଓଁ ନମୋ ଭଗବତେ ବାସୁଦେବାୟ କହିପାରିବେ। ମାନେ ଓଁ ନମୋ ଭଗବତେ ବାସୁଦେବାୟ କହିଲେ ମା ତୁଳସୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ନାରାୟଣଙ୍କ ମନ୍ତ୍ର ଯେତେବେଳେ ଆମେ ଜପ କରିବା, ସେଇଠୁ ତୁଳସୀ ମା ପ୍ରସନ୍ନ ହୋଇଥାନ୍ତି। ବୃନ୍ଦାବତୀଙ୍କ ପୂଜା କଲାବେଳେ ମନ୍ଦାର ଫୁଲ ଦିଆଯାଏ ନାହିଁ, କାହିଁକି ନା ତୁଳସୀ ମୂଳରେ ନାରାୟଣ ବାସ କରନ୍ତି। ନାରାୟଣଙ୍କ ଉଦ୍ଦେଶ୍ୟରେ ଆମେ ବି ପୂଜା ସେଠି କରନ୍ତି। ସେଥିପାଇଁ ମାନେ ମନ୍ଦାର ଫୁଲ ଲାଗେ ନାହିଁ। ନାଲି ମନ୍ଦାର ଦେଖିବେ କେବେ ବି ତୁଳସୀ ଗଛରେ ଲଗାଯାଏ ନାହିଁ। ନାଲିରେ ହେଉ କି ଅଲଗା ମନ୍ଦାର ବି ଲଗାଯାଏ ନାହିଁ। ମାଆଙ୍କୁ ଧଳା ଫୁଲ, ଟଗର ଫୁଲ ଦେଇପାରିବେ, ହଳଦିଆ ଫୁଲ ଦେଇପାରିବେ, କନିଅର ଫୁଲ ଦେଇପାରିବେ, ଅନ୍ୟ ଫୁଲ ଦେଇ ଆମେ ପୂଜା କରିପାରିବା। ମାଆଙ୍କୁ ପୂଜା କଲାବେଳେ ପୂର୍ବ ପଟକୁ ମୁହଁ ରଖି ପୂଜା କରିବା ଉଚିତ। ପୂର୍ବ ପଟକୁ ତାମାନେ ସୂର୍ଯ୍ୟଙ୍କ ଆଡ଼ିକି ମୁହଁ ରଖି, ସୂର୍ଯ୍ୟଙ୍କ ଆଡ଼ିକି ଦୀପ ବି ରଖିକି ଆମେ ପୂଜା କରିବା। ଯେତେବେଳେ ଆମେ ଜଳ ଚଢ଼ାନ୍ତି ସୂର୍ଯ୍ୟଙ୍କ ଆଡ଼ିକି, ମାନେ ପୂର୍ବ ଦିଗକୁ, ପୂର୍ବ ଦିଗରେ ଉଦୟ ହୁଅନ୍ତି ସୂର୍ଯ୍ୟ, ସେଇ ଦିଗକୁ ମୁଖ କରି ଆମେ ପୂଜା କରିବା ଉଚିତ। ମାଆଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଭୋଗ, ଆଳତି ଆମେ କରିପାରିବା। ଆଉ ହେଉଛି ଧୂପ, ଏଇ ଯେଉଁ ଝୁଣା ଦିଅନ୍ତି, ଝୁଣା ଆମେ ବୁଲେଇ ପାରିବା। ଘଣ୍ଟି ବଜାଇ ମାଆଙ୍କୁ ପୂଜା କରିବା। ମାଆଙ୍କୁ ପୂଜା କଲାବେଳେ ଧୂପଦାନୀରେ ଧୂପ ଆମେ ଲଗାଇବା ଉଚିତ, କାହିଁକି ନା ଯେଉଁ ଆମେ ସେଇଠି ଯେଉଁ କୁଣ୍ଡ ଭିତରେ ଥାଆନ୍ତି ମା, ସେଇଠି ଆମେ ଲଗେଇ ଦିଅନ୍ତି। ବହୁତ ଲୋକ ଅଛନ୍ତି ଲଗେଇ ଦିଅନ୍ତି। ଏହାଦ୍ୱାରା କ'ଣ ହୁଏ ନା ହେଉଛି ଯେଉଁ ଝୁଲ ସବୁ ପଡ଼େ ସେଠି, ମାଆଙ୍କୁ ଯେଉଁ ଲୁଗା ପିନ୍ଧେଇଥିବା ଲୁଗା ଉପରେ କି ପଡ଼ିକି ଝୁଲ ଦେଖିବେ ଗୋଟେ ଗୋଟେ ଜାଗାରେ ବିଳ ହେଇଥାଏ, ସେ ଲୁଗା ମାଆଙ୍କୁ ପିନ୍ଧା ହେଇକି ରଖାଯାଇଥାଏ। ସେମିତି ଭୁଲରେ ବି କରିବେ ନାହିଁ। ଧୂପଦାନୀରେ ଅଲଗା ଜାଗାରେ ଅଲଗା ଧୂପଦାନୀ ଗୋଟେରେ ଆମେ ଅଲଗା ଧୂପ ଦେବା। ଝୁଣା ପ୍ରତିଦିନ ବୁଲେଇଲେ ବହୁତ ଭଲ କଥା। ଆଳତି ବି କରିବା ଉଚିତ। ମାଆଙ୍କୁ ଯେତେ ଆମେ ନିଷ୍ଠାର ଶ୍ରଦ୍ଧାର ସହିତ ପୂଜା କରିବା, ସେହି ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ପ୍ରତ୍ୟେକ ଦିନ ଆମେ ତୁଳସୀଙ୍କୁ ପୂଜା କରନ୍ତି। ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାଇ ସାରିଲା ପରେ ମାଆଙ୍କୁ ଆମେ ପୂଜା କରିଥାନ୍ତି। ମାଆଙ୍କୁ ପୂଜା କଲାବେଳେ ଯେତେବେଳେ ଦେଖିବେ ଶୁଖି ଯାଉଛି ଗଛ, ଯେତେ ଦେଖିବେ ମାନେ ବହୁତ ଭଲସେ ପତ୍ର ସବୁ କଅଁଳିକି ହେଉଥିବ, ସେଇ ଘରେ ଦେଖିବେ ଘରର ଉନ୍ନତି ହୋଇଥାଏ। ଯେତେବେଳେ ଦେଖିବେ ବାରମ୍ବାର ଲଗାଉଥିବେ, ବାରମ୍ବାର ତୁଳସୀ ଚଉରାରେ ଲଗାଉଥିବେ, ସେ କିନ୍ତୁ ଶୁଖି ଯାଉଥିବ, ସେଠି ଜାଣିପାରିବେ ସେଠି ଗୋଟେ କିଛି ନକାରାତ୍ମକ ଶକ୍ତି ଆସୁଛି, ଘର ପ୍ରତି ବିପଦ ଆସୁଛି। ସେଇଥିପାଇଁ ମାଆଙ୍କୁ ପୂଜା କରାଯାଏ। ମାଆଙ୍କୁ ପୂଜା କଲେ ସବୁ ରିଷ୍ଟ ବି ଖଣ୍ଡନ ହେଇଥାଏ। ସେଥିପାଇଁ ପ୍ରତ୍ୟେକ ରବିବାର ଦିନ, ଶୁକ୍ରବାର ଦିନ ବି, ମଙ୍ଗଳବାର ଦିନ, ଗୁରୁବାର ଦିନ, ଅମାବାସ୍ୟା, ପୂର୍ଣ୍ଣମୀ, ଦ୍ୱାଦଶୀ, ସଂକ୍ରାନ୍ତି, ଏକାଦଶୀ ଆଉ ମୃତକ ଛୁତିକାରେ, ପିରିୟଡ଼୍ସରେ ଥିଲାବେଳେ ଅଗାଧୁଆ ଭୁଲରେ ବି କେବେ ବି ମା ତୁଳସୀଙ୍କୁ ମାନେ ଛିଣ୍ଡେଇବେ ନାହିଁ। ଏହାଦ୍ୱାରା ନିଜକୁ ପାପ ଲାଗିଥାଏ। ମାଙ୍କର ପୂଜା ନିଷ୍ଠାର ସହିତ କରି ଯେତେବେଳେ ତଳେ ପଡ଼ୁଛି, ସେଇ ତଳୁ ଆଣିକି ଆମେ ନାରାୟଣଙ୍କ ଉଦ୍ଦେଶ୍ୟରେ, ସେ ହିଁ ଜଣେ ନାରାୟଣ ଯିଏ, ଶ୍ରୀକୃଷ୍ଣ ସିଏ, ଶ୍ରୀହରି ସିଏ, ଶ୍ରୀ ଜଗନ୍ନାଥ ସିଏ, ତାଙ୍କରି ଉଦ୍ଦେଶ୍ୟରେ ମାନେ ଯେଉଁଠି ତଳେ ପଡ଼ିଥାଏ ତାକୁ ଆଣି ଆମେ ଧୋଇକି ଆରାମରେ ପୂଜା କରିପାରିବା, ପୂଜାରେ ଲଗାଇ ପାରିବା ଆଉ ହେଉଛି ପ୍ରଭୁଙ୍କ ଦେହରେ ଆମେ ଲଗାଇ ପାରିବା, ଲଗେଇକି ପୂଜା କରିପାରିବା। ଏହାଦ୍ୱାରା ମା ବି ସନ୍ତୁଷ୍ଟ ହୋଇଥାନ୍ତି, ନାରାୟଣ ବି ସନ୍ତୁଷ୍ଟ ହେଇଥାନ୍ତି। ମା ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ସେ ହେଉଛନ୍ତି ଲକ୍ଷ୍ମୀ। ସେଥିପାଇଁ ଆମେ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା କଲେ ଘରେ କୌଣସି ଅସୁବିଧା ହୋଇନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।